ନମସ୍କାର। ଆଜି ଆମେ ପିତର ପୁସ୍ତକ ତାର 2 ପିତର ପୁସ୍ତକ 2 ଅଧ୍ୟାୟ 22 ପଦର ବାକ୍ୟକୁ ଆଲୋଚନା କରିବା। ସେଠାରେ ଏପରି ଲେଖାହେଇଛି, କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରି ପୁନର୍ବାର କାଦୁଅରେ ଲୁଟିବାକୁ ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ଏଠି ଆମେ ଦୁଇଟି ବିଷୟ ପାଇଛୁ। ଗୋଟିଏ ହେଲା କୁକୁର ଯୋଉଟାକି ବାନ୍ତି କରିଛି, ତାହା ପୁନର୍ବାର ଖାଇବାକୁ ଯାଉଛି, ଆଉ ଧୌତ ହୋଇଥିବା ଘୁଷୁରି ପୁନର୍ବାର କାଦୁଅରେ ଲୁଟିବାକୁ ଯାଉଅଛି। ଏଥିର ଦୃଷ୍ଟାନ୍ତ ଏହି ଯେ ବର୍ତ୍ତମାନ ଜଗତରେ ଯେଉଁମାନେ ଆମେ ଅଛୁ, ସେମାନଙ୍କ ପାଇଁ ଏଇଟା ବହୁତ ଆବଶ୍ୟକ ବା ବହୁତ ଉପକାରକ। ଏଇଠି ଆମେ ପ୍ରଥମ ବିଷୟ ଦେଖିବା କୁକୁର ବିଷୟରେ। କୁକୁର ଯେତେବେଳେ ବାନ୍ତି କଲା ପରେ ପୁନର୍ବାର ତାହା ଖାଇବାକୁ ଯାଏ, ତାହା ହେଉଛି ଯେଉଁମାନେ କି ଜାଗତିକ ବା ଶାରୀରିକ ଅଭିଳାଷ, ଯେଉଁଟାକି ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାଜନକ, ସେହି ସମସ୍ତ ବିଷୟକୁ ପରିତ୍ୟାଗ କଲା ପରେ, ସେହି ସମସ୍ତ ଯେ ଘୃଣାଜନକ ଏହା ଜାଣିଲା ପରେ, ତାକୁ ପରିତ୍ୟାଗ କରି ପରମେଶ୍ୱରଙ୍କ ପ୍ରତି ଫେରିଲା ପରେ, ପରମେଶ୍ୱରଙ୍କ ସ୍ୱଭାବରେ ଆଉ ପରମେଶ୍ୱରଙ୍କର ଯେଉଁ ଜ୍ଞାନ ବୁଦ୍ଧି ବା ତାର ଯେଉଁ ଚରିତ୍ର ଅଛି, ତାର ଯେଉଁ ଗୁଣ ଅଛି, ସେହି ସମସ୍ତ ଗୁଣରେ ପରିଣତ ହେଲା ପରେ ଯେଉଁମାନେ ପୁନର୍ବାର ଆଉ ସେହି ମନ୍ଦ ପ୍ରକୃତିକୁ ଫେରିଯାଆନ୍ତି ବା ପୂର୍ବ ବିଷୟକୁ ସ୍ମରଣରେ ଆଣନ୍ତି, ପୁନର୍ବାର ସେହି ମନ୍ଦ କାର୍ଯ୍ୟ କରିବା ପାଇଁ ସେମାନେ ଆଉ ଫେରିଯାଆନ୍ତି, ସେମାନଙ୍କ ପାଇଁ ଏହି ଦୃଷ୍ଟାନ୍ତ ଉପଯୁକ୍ତ ଯେ କୁକୁର ଯେପରି ବାନ୍ତି କଲା ପରେ ପୁନର୍ବାର ଆଉ ଖାଇବାକୁ ଯାଏ, ଏହି ଲୋକମାନେ ମଧ୍ୟ ସେହି ପ୍ରକାର, ଯେଉଁମାନେ କି ଘୃଣାଜନକ, ଯେଉଁଟାକି ଅଶୁଚି, ଯେଉଁଟାକି ମନ୍ଦ କର୍ମ, ପାପ, ବ୍ୟଭିଚାର, ଚୋର, ଡକାୟତ, ଈର୍ଷା, କ୍ରୋଧ, ରାଗ, ଯେଉଁ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଜନକ, ସେ ସମସ୍ତ ବିଷୟ ପରିତ୍ୟାଗ କଲା ପରେ, ସେଥିରୁ ପୃଥକ ହେଲା ପରେ ଯେଉଁମାନେ ଆଉ ଥରେ ସେହି ପାପରେ ଫେରିଯାଆନ୍ତି, ସେହି ପାପକୁ ପୁନର୍ବାର ସେମାନେ ଗ୍ରହଣ କରନ୍ତି ବା ସେହି ପାପ କର୍ମରେ ଆଉ ଥରେ ସେମାନେ ଯୁଚା ଯାଆନ୍ତି। ଆଉ ଯେତେବେଳେ ଆମେ ଦେଖିବା ଘୁଷୁରି ବିଷୟରେ, ଘୁଷୁରିକୁ ଆମେ ଦେଖିଛୁ, ତାକୁ ଯେତେ ଆମେ ତାକୁ ଧୋଇଲେ ବି, ତାକୁ ପରିଷ୍କାର କଲେ ମଧ୍ୟ ସେ କେବେ ହେଲେ ଜାଣିପାରିବ ନାହିଁ ଯେ ମୁଁ ଧୌତ ହେଇଛି, ପରିଷ୍କାର ହେଇଛି, ମୁଁ ଆଉ କାଦୁଅରେ ଲୁଟିବାକୁ ଯିବି ନାହିଁ, ମୁଁ ପରିଷ୍କାର ଜାଗାରେ ରହିବି, ଭଲରେ ରହିବି, ଏପରି ସେ କେବେ ହେଲେ ଚିନ୍ତା କରିବ ନାହିଁ। ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, ତାହାଙ୍କର ପବିତ୍ର ବାକ୍ୟ ଦ୍ୱାରା ଧୌତ ହେଲେ, ପରିଷ୍କାର ହେଲେ ଏବଂ ଯୀଶୁଖ୍ରୀଷ୍ଟ ଯେଉଁମାନଙ୍କୁ ପ୍ରେମ କଲେ, ଗ୍ରହଣ କଲେ, ସେହି ଲୋକମାନେ ଯଦି ପୁନର୍ବାର ଫେରନ୍ତି ଅଧର୍ମ କର୍ମ କରିବା ପାଇଁ, ଅତ୍ୟାଚାର କରିବା ପାଇଁ, ବ୍ୟଭିଚାର କରିବା ପାଇଁ, ଚୋରି କରିବା ପାଇଁ, ଏପରିକି ଜଗତରେ ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାଜନକ, ଏ ସମସ୍ତ କାର୍ଯ୍ୟ ଯେଉଁମାନେ କରନ୍ତି, ମାନେ ମନ ପରିବର୍ତ୍ତନ କଲା ପରେ, ପୁନର୍ଜନ୍ମ ହେଲା ପରେ ଯେଉଁମାନେ ଆଉ ଥରେ ଫେରିଯାଆନ୍ତି ବା ସେହି କର୍ମ କରନ୍ତି, ସେମାନେ ଯେପରିକି ଧୌତ ହୋଇଥିବା ଘୁଷୁରି ପୁନର୍ବାର କାଦୁଅରେ ଲୁଟିବାକୁ ଯାଏ, ସେ କେବେ ହେଲେ ଏହା ଅପରିଷ୍କାର, ଏଇଟା କାଦୁଅ ବୋଲି ସେ କେବେ ହେଲେ ବିଚାର କରିବ ନାହିଁ। ସେମାନଙ୍କର ଚରିତ୍ରକୁ ଏହା ବୁଝାଏ। ଆଉ ପୁନର୍ଜନ୍ମ ବୋଲି କହିଲେ କ'ଣ? ଯେତେବେଳେ ଆମେ ଯୋହନ ପୁସ୍ତକ 3 ଅଧ୍ୟାୟ 3 ବା 4 ପଦରେ ଦେଖିବା, ସେଥିରେ ପ୍ରଭୁ ଯୀଶୁ କହନ୍ତି, ତୁମ୍ଭେମାନେ ପୁନର୍ବାର ଜନ୍ମ ନ ହେଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ପୁନର୍ବାର ଜନ୍ମ ବୋଲି କହିଲେ କ'ଣ? ମନୁଷ୍ୟ ପ୍ରଥମରେ ରକ୍ତ ଏବଂ ମାଂସର ଶରୀରକୁ ଜନ୍ମ ନିଏ। ଆଉ ରକ୍ତ ମାଂସ ଶରୀର ଜନ୍ମ ହେଲା ପରେ ଆଉ ଆତ୍ମିକ ଜନ୍ମ, ମାନେ ଯେଉଁଟାକି ପ୍ରଥମରେ ଜନ୍ମ ହୁଏ, ତା ହେଉଛି ଶାରୀରିକ ଏବଂ ଜାଗତିକ। ତଦ୍ୱାରା ପରମେଶ୍ୱରଙ୍କର ଗୌରବ କରିପାରିବ ନାହିଁ କି ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରିବ ନାହିଁ। ଯେହେତୁ ପ୍ରଥମ କରିନ୍ଥୀୟ ପୁସ୍ତକ ତାର 15 ଅଧ୍ୟାୟରେ ଏପରି ଲେଖା ହେଇଛି, ତାର 50 51 ପର୍ଯ୍ୟନ୍ତ ଲେଖା ହେଇଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରିବ ନାହିଁ। ମାନେ ଏ ଯେଉଁ ରକ୍ତ ମାଂସର ଶରୀର, ତାହା ଈଶ୍ୱରଙ୍କ ରାଜ୍ୟ କେବେଲେ ଅଧିକାର କରିପାରିବ ନାହିଁ। ଏଥିପାଇଁ ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିବା ପାଇଁ ସେ ପୁନର୍ଜନ୍ମ କରିବା ବା ପୁନର୍ଜନ୍ମ ହେବା ବହୁତ ଆବଶ୍ୟକ ରହିଅଛି। କିନ୍ତୁ ଯେଉଁମାନେ କି ପୁନର୍ଜନ୍ମ ହେଲା ପରେ ଈଶ୍ୱରଙ୍କ ସ୍ୱଭାବରେ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ନିଜକୁ ପରିଣତ ହେଲା ପରେ ପୁନର୍ବାର ପାପ କର୍ମ କରିବାକୁ ଫେରିଯାଆନ୍ତି, ସେମାନଙ୍କୁ କୁକୁର ବା ଘୁଷୁରି ସହିତ ତୁଳନା କରାଯାଇଅଛି। ଏଣୁ ବନ୍ଧୁଗଣ, ଯେତେବେଳେ ଆମେ ଦେଖିବା, ମାଥିଉ ପୁସ୍ତକ 3 ଅଧ୍ୟାୟ 8 ପଦରେ ଲେଖାଇଛି, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଏଥିର ଅର୍ଥ କ'ଣ? ମାନେ ଯେଉଁମାନେ କି ମନ ପରିବର୍ତ୍ତନ କରନ୍ତି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ସେମାନଙ୍କର କର୍ତ୍ତବ୍ୟ ବା ଏହା ସେମାନଙ୍କର ଲକ୍ଷ୍ୟ। ସେଠାରେ ଅନେକ ଲୋକମାନେ କହିଥିଲେ, ଆମ୍ଭେମାନେ ଅବ୍ରାହମଙ୍କ ସନ୍ତାନ, ଆମ୍ଭେମାନେ ଈଶ୍ୱରଙ୍କ ଲୋକ ବୋଲି ସେମାନେ ନିଜକୁ କହୁଥିଲେ। ବର୍ତ୍ତମାନ ଦୁନିଆରେ ମଧ୍ୟ ଏପରି ଅନେକ ଲୋକମାନେ ଅଛନ୍ତି ଯେ ମୁଁ ପାଷ୍ଟର, ମୁଁ ଡିକନ, ମୁଁ ଚାଳକ, ମୁଁ ବହୁ କାଳରୁ ଖ୍ରୀଷ୍ଟାନ ହେଇଛି, ମୋର ଜେଜେବାପା, ମୋର ହଜା କାଳରୁ ମୁଁ ଖ୍ରୀଷ୍ଟାନ ଅଛି ବା ସେମାନଙ୍କ ଠାରୁ ଆମେ ଖ୍ରୀଷ୍ଟାନ ହୋଇ ଆସିଅଛୁ। ଭାଇ, ଆପଣଙ୍କର ହଜା କାଳରୁ କି ଆପଣଙ୍କ ମା ବା ଜେଜେବାପା ବାପାମାନଙ୍କ ଠାରୁ ଆପଣ ଖ୍ରୀଷ୍ଟାନ ହେଇପାରିବେ ସତ, କିନ୍ତୁ ଆପଣଙ୍କ ଠାରେ ଯଦି ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଦେଖାଯାଉ ନାହିଁ, ତାହେଲେ ଆପଣ ବୃଥା। ଆପଣ ଖ୍ରୀଷ୍ଟାନ ହେଇଛନ୍ତି ସତ, ଆପଣଙ୍କର ଖ୍ରୀଷ୍ଟାନ ଜୀବନ ଅନେକ ବର୍ଷ ହୋଇଥିବ ସତ, ଆପଣ ଜନ୍ମଠାରୁ ଖ୍ରୀଷ୍ଟାନ ହୋଇଥିବେ ସତ, କିନ୍ତୁ ଆପଣଙ୍କ ଠାରେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଦେଖାଯିବା ଦରକାର। ପ୍ରଭୁ ଏହା ଚାହାନ୍ତି। କାରଣ ଯେଉଁ ଫଳ କି ଉପଯୁକ୍ତ ନଥିବ, ମାନେ ତାର ମଞ୍ଜି, ତାର ଯେଉଁ ଫଳ ଯଦି ଉପଯୁକ୍ତ ନଥିବ, ସେ କେବେ ହେଲେ ଗଛ ହେଇପାରିବ ନାହିଁ। ଯଦି ମନ୍ଦ ଫଳ ଆମେ ରୋପଣ କରିବା ବା ତାହା ଯଦି ଆମେ ଲଗାଇବା, ତେବେ ସେ ମନ୍ଦ ବିଷୟ ହିଁ ଉତ୍ପନ୍ନ କରିବ, ମନ୍ଦ ଫଳ ହିଁ ଫଳିବ। ଏଣୁ ବନ୍ଧୁଗଣ, ଆପଣମାନେ ଈଶ୍ୱରଙ୍କ ସାକ୍ଷାତରେ, ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ପାଇଁ ଯଦି ଫଳ ଫଳିବାକୁ ଇଚ୍ଛା କରନ୍ତି, ତାହେଲେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରନ୍ତୁ। ଆପଣ ଭାବିଥିବେ, ମୁଁ ପାଳକ, ମୁଁ ଡିକନ, ମୁଁ ଚାଳକ ଏପରି, କିନ୍ତୁ ଏହା ବି ଭଲ ବିଷୟ। କିନ୍ତୁ ମୁଖ୍ୟ ବିଷୟ ରହିଛି କ'ଣ? ଆପଣ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ବହୁତ ଆବଶ୍ୟକ। ଆଉ ଅନେକ ଲୋକମାନେ କହନ୍ତି କ'ଣ, ଆମ୍ଭେମାନେ ଏ ପ୍ରକାର ଅଛୁ, ସେ ପ୍ରକାର ଅଛୁ, ଆମେ ସେମିତି କରୁଛୁ, ଏମିତି କରୁଛୁ। ତାହା ବଡ଼ କଥା ନାହିଁ। ପ୍ରଭୁ କ'ଣ ଚାହାନ୍ତି? ଆପଣଙ୍କ ଠାରେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ସେ ଚାହାନ୍ତି। ସେମାନେ ବି କହୁଥିଲେ, ଆମ୍ଭେମାନେ ଅବ୍ରାହମଙ୍କ ସନ୍ତାନ। ବର୍ତ୍ତମାନ ବି ଲୋକମାନେ କ'ଣ କହୁଛନ୍ତି? ମୋର ବାପା, ମୋର ଜେଜେ ବାପା, ମାନେ ମୋର ପରିବାର ଏପରି ପ୍ରଭୁଙ୍କ ସେବା କରିବା ଲୋକମାନେ, ମୋର ବାପା, ମୋର ଜେଜେବାପା ଡିକନ, ପାଷ୍ଟର, ଏପରି ଅନେକ ଲୋକ ଭାବନ୍ତି, ଚିନ୍ତା କରନ୍ତି ବା ଅନେକ ବର୍ଷରୁ ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ। କିନ୍ତୁ ତାହା ବଡ଼ କଥା ନୁହେଁ। ଆପଣ ଯଦି ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ସ୍ୱଭାବରେ, ଈଶ୍ୱରଙ୍କ ଗୁଣରେ, ଯେଉଁଟାକି ବାଇବୁଲରେ ଲେଖା ହେଇଛି, ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 22 ପଦରେ ଲେଖା ହେଇଛି, ଆଉ ଆତ୍ମାଙ୍କ ଫଳ ହେଉଛି ପ୍ରଥମରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ବିଶ୍ୱସ୍ତତା, ଭଦ୍ରତା, ଆତ୍ମସଂଯମ। ଏ ସମସ୍ତ ଗୁଣ, ଏ ସମସ୍ତ ବିଷୟ ଯଦି ଆପଣଙ୍କ ଠାରେ ଦେଖାଯାଉ ନାହିଁ, ତାହେଲେ ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ବୃଥା। ଏଣୁ ବନ୍ଧୁଗଣ, ଆପଣ କ'ଣ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହୋଇଛନ୍ତି? ଆପଣ କ'ଣ ମନ୍ଦ ବିଷୟରୁ ପୃଥକ ରହି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବନ କାଟିବାକୁ ଇଚ୍ଛା କରୁଅଛନ୍ତି ବା ଇଚ୍ଛା କରିଛନ୍ତି? ତେବେ ସାବଧାନ, ପୁନର୍ବାର ଆପଣ ମନ୍ଦ ବିଷୟକୁ ଗ୍ରହଣ କରନ୍ତୁ ନାହିଁ, ମନ୍ଦ କାର୍ଯ୍ୟ କରିବା ପାଇଁ ଫେରନ୍ତୁ ନାହିଁ ବା ସେହି ଯେଉଁଟାକି ପରମେଶ୍ୱରଙ୍କ ଦୃଷ୍ଟିରେ ଅତିରିକ୍ତ ଘୃଣାଜନକ ଏପରି କର୍ମରେ ପୁନର୍ବାର ଫେରି ସେହି କର୍ମ କରନ୍ତୁ ନାହିଁ। ଆପଣଙ୍କର ଧାର୍ମିକତା ଜୀବନ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରଖନ୍ତୁ, ଯେପରି ତାଙ୍କ ସାକ୍ଷାତରେ ଧାର୍ମିକ, ପବିତ୍ର ଏବଂ ନିଷ୍କଳଙ୍କ ଦେଖାଯିବେ, ଏହା ଯତ୍ନ କରନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଆଶା କରେ ଯେ ଏହି ବାକ୍ୟ ଦ୍ୱାରା, ଏହି ଭିଡ଼ିଓ ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଉପକାରକ ବା ବହୁତ ଉପକାର ହେବ। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।